ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ରତାଖଣ୍ଡି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଥିବା ଏବଂ ଏଥିରେ କିଛି ମଧ୍ୟସ୍ଥି ଏବଂ ଦଲାଲଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ନେଇ ଅଭିଯୋଗ ଆସିଛି। ଏପରି କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରତାଖଣ୍ଡି ଗାଁରେ। ସୂଚନାରୁ ପ୍ରକାଶ ଯେ ଏହି ପଞ୍ଚାୟତର ପ୍ରାୟ 30 ଜଣ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ଜମିର ଇନ୍ସୁରାନ୍ସ କରିଥିଲେ। ପରେ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଯୋଜନାରେ ବୀମା ଟଙ୍କା ମଧ୍ୟ ଡିପୋଜିଟ୍ ହୋଇଥିଲା। ତେବେ ଗାଁର ଚାଷୀଙ୍କ ଅଭିଯୋଗ ମୁତାବକ ରତାଖଣ୍ଡି ପଞ୍ଚାୟତ ତାଲଜୁରୀ ଗାଁର କୃଷକ ସାଥୀ ତରୁଣ ପଟ୍ଟନାୟକ ଏହି ଚାଷୀମାନଙ୍କଠାରୁ ଇନ୍ସୁରାନ୍ସ କରାଇଦେବାକୁ କହି ଇନ୍ସୁରାନ୍ସ ଟଙ୍କାର ଅଧା ଟଙ୍କା କମିଶନ ବାବଦକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ଅଭିଯୋଗକୁ ନେଇ ଆମେ କୃଷକ ସାଥୀ ଶ୍ରୀ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଲକ୍ଷାଧିକ ଟଙ୍କାର କ୍ଷତି ସହିଥିବା ଚାଷୀମାନେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
ଗାଁ ହଁ, ଯେନ୍ ଇନ୍ସୁରାନ୍ସ ଆମାଉଣ୍ଟ ଯେନ୍ ପାଇଛ, ତାର ଭିତରେ ଘୋଟାଲା ହେଇଛି ବୋଲି ଅଭିଯୋଗ ହେଇଛି। ତୁମେ ଇନ୍ସୁରାନ୍ସ କେତେ ଟଙ୍କା ପାଇଥିଲ, ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ?
ବୋଲୁଛନ୍ ସେଟା ଆମେ ନି ହେଟା କାଢ଼ବାର୍ ତାଲ୍ କି ନି ଦେବାର୍ ତାଲ୍ କି ପଇସା।
ଯିଏ ମାଗୁଛି ତାଙ୍କର ନା କେନ୍?
ଅଭିଯୋଗ ହେଇଛି ଯେ ସେଥିରେ ଗାଁ ସାଥୀ ସେମାନଙ୍କୁ ପଇସା, ଡାଇରେକ୍ଟ ପଇସା ମାଗୁଛେ ବୋଲି।
ତରୁଣ।
ହଁ, ଆପଣଙ୍କୁ ବି ମାଗିଥିଲା ସେ ପଇସା?
ହୁଁ, ସେ କହିଥିଲେ, ମାନେ ଆଇଥିଲି ଯେନ୍।
କାଁ ବୋଲୁଥିଲେ?
ଦେବ ବୋଲି।
କେତେ ଦେବ ବୋଲି କହିଥିଲେ?
45।
ତୁମେ ଦେଲ?
ନାଇଁ ଦେଇ।
ହଁ।
ସେ କାଁ ଥିଲେ 45,000 ମାଗୁଥିଲେ?
କେନ୍ ବାବଦକେ ସେ 45,000 ଟଙ୍କା ମାଗୁଥିଲେ?
ହଁ।
ହଁ, ଆଉ କିଏ କିଏ ପଇସା ଦେଇଥିଲେ? ତୁମେ ତ ନେଇ ଦେ, ଆମେ ଜାଣିଛୁ। ଆଉ କିଏ?
ଦେଇଛନ୍ କେତେ ଲୋକ ସେଟା।
ଗାଁରୁ ବହୁତ ଲୋକ ଦେଇଛନ୍।
କେତେ ଲୋକ ଆଡ଼େ ଗାଁରେ ଏନ୍ତା ଦେଇଛନ୍?
କେତେ ଲୋକ ଦେଇଛନ୍, କେତେ ଲୋକ ଡାଇରେକ୍ଟ କରିଦେଲେ କାହିଁ ଜାଣିବ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ report, The Republic Odisha 24 news.